ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ମକରନ୍ଦ ନିର୍ବାଚନ ଲଢ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜଣେ ଭୋଟର।
ବୋଲେ ମୁଁ ଜାଣିବାକୁ ପାଇଲି, ତାପରେ ମୁଁ ଯାଞ୍ଚ କଲି, ମୁଁ ନିଜେ ନେଇକି ଚେଷ୍ଟା କଲି ତାଙ୍କ ବିଷୟରେ କ'ଣ ସେ ନେଇକି ଇଲେକ୍ସନ୍ ପୂର୍ବରୁ ଗୋଟେ ଜାତିଗତ ପ୍ରମାଣପତ୍ର ପାଇଁ ବୋଲି ଆପ୍ଲାଏ କରିଥିଲେ, ଯାହାକି କାଶୀପୁର ତହସିଲରେ ନେଇ ତାଙ୍କର ରିଜେକ୍ସନ୍ ହେଇଛି, ଡ୍ୟୁ ଟୁ ସେ ଗୋଟେ ଝଡ଼ିଆ ସମ୍ପ୍ରଦାୟ ଲୋକ ଆଉ ସେ ଗୋଟେ ଅଣ ଆଦିବାସୀ ବୋଲିକି ତାଙ୍କେ।
ମକରନ୍ଦଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଆର୍ ହରିଶ ପଟ୍ଟନାୟକ ଏ ସମ୍ପର୍କରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହରିଶଙ୍କ କହିବା କଥା, ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବାବେଳେ ନିର୍ବାଚନ ଜିତିଥିବା ମକରନ୍ଦ ଆଦିବାସୀ ଶ୍ରେଣୀର ନୁହନ୍ତି। ସେ ଭୁଲ ଜାତିଗତ ପ୍ରମାଣପତ୍ର ଦେବା ସହ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି।
ଶୁଣନ୍ତୁ, ଝଡ଼ିଆ ସମ୍ପ୍ରଦାୟ ନେଇକି ଅଣ ଆଦିବାସୀ ବୋଲି କାହିଁକି ଆଦିବାସୀ ମାନ୍ୟତା ଦିଆଯାଉ ବୋଲି ସେ ଯେଉଁ ମକରନ୍ଦ ମୁଦୁଲି ଆମର ଯେଉଁ ଏବେ ଯେଉଁ ପ୍ରାର୍ଥୀ ହେଇକି ଜିତିଛନ୍ତି, ସେ ନେଇକି ବହୁତ ବର୍ଷ ହେଲା ସେ ସେଇଟା ପାଇଁ ନେଇକି ସେ ନେଇକି ସେଣ୍ଟ୍ରାଲ ଲେଭେଲରେ, ଷ୍ଟେଟ୍ ଲେଭେଲରେ ନେଇକି ବହୁତ ଆନ୍ଦୋଳନ କରିକି ସେ ଯାଉଛନ୍ତି ଯେ ଝଡ଼ିଆ ସମ୍ପ୍ରଦାୟ ଲୋକକୁ ଆଦିବାସୀ ମାନ୍ୟତା ଦିଆଯାଉ ବୋଲିକି। ଯଦି ସେମାନଙ୍କ ପ୍ରତିନିଧିତ୍ୱ କରିବା ଲୋକ ସେ କେମିତି ପାଇଯାଉଛି ଜଣେ ଗୋଟେ ଆଦିବାସୀ ସାର୍ଟିଫିକେଟଟା ଆଉ ସେ କେମିତି ଜିତି ଯାଉଛନ୍ତି, ସେ ବିଷୟରେ ମୁଁ ଜାଣିବି।
ମାତ୍ର ହରିଶଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବିଧାୟକ ମକରନ୍ଦ ମୁଦୁଲି।
ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏଇଟା ମିଥ୍ୟା ଅଭିଯୋଗ। ଯେହେତୁ ଆମକୁ ସରକାର ରାୟଗଡ଼ା ଗୋଟେ ଆଦିବାସୀ ରିଜର୍ଭେସନ୍ ସିଟ୍, ଆଦିବାସୀ ଲୋକ ହେଇଥିଲେ ହିଁ ସେଠି ପ୍ରାର୍ଥୀ ହେଇପାରିବେ। କିନ୍ତୁ ଯଦି ଆଦିବାସୀ ଲୋକ ହେଇନଥିବେ, ସେ ପ୍ରାର୍ଥୀ ହେବ କେମିତି? ମୁଁ ଆଜି 2019 ନିର୍ବାଚନ ଲଢ଼ୁନି। ମୁଁ 2000 ମଧ୍ୟ ଲକ୍ଷ୍ମୀପୁର ଲଢ଼ିଥିଲି, 2004 ଲଢ଼ିଥିଲି, 2014ରେ ଲଢ଼ିଥିଲି, 2019ରେ ମୁଁ ପ୍ରାର୍ଥୀ ହେଇଛି। ଏଇଟା ନୂଆ କଥା ନୁହଁ। ମୁଁ ଆଦିବାସୀ କି ମୁଁ ଅଲଗା କମ୍ୟୁନିଟିର ଲୋକ। ଆଜି ମାନେ କାଶୀପୁର ମାଟି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ଆମେ କ'ଣ ମାଟି କହିବ, ଆମେ କେଉଁ କମ୍ୟୁନିଟିର ଲୋକ। ତେଣୁ ଆମକୁ ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ଚାପରେ ପଶି ବଶବର୍ତ୍ତୀ ହେଇ ଗୋଟେ ଲୋକ ଅଭିଯୋଗ ଆଣିବାଟା, ଏଇଟା କାଶୀପୁର ମାଟି ପାଇଁ କି ରାୟଗଡ଼ା ନିର୍ବାଚନବାସୀ ପାଇଁ କି ଅବିଭକ୍ତ କୋରାପୁଟ ମାଟି ପାଇଁ ଏଇଟା ଶୁଭଙ୍କର ସଂକେତ ନୁହଁ।
ସେ ଆଦିବାସୀ ଶ୍ରେଣୀର ଏବଂ ଆଦିବାସୀ ମାନ୍ୟତା ସମ୍ପର୍କିତ ପ୍ରମାଣପତ୍ର ତାଙ୍କ ପାଖରେ ରହିଛି ବୋଲି କହିଛନ୍ତି।
ଆମେ ଗୋଟେ ବିକାଶ ପାଇଁ ଲଢ଼ିଛୁ। ଆଜି ଆମେ କଂଗ୍ରେସ ଦଳ ଟିକେଟ୍ ଦେଲା ନାହିଁ, ଆମେ ଆଜି ସ୍ୱାଧୀନରେ ଚଳୁଛୁ। ଆପଣମାନେ ବୁଦ୍ଧିଜୀବୀ ସମସ୍ତେ ମିଶି ଆଜି ରାୟଗଡ଼ା ବିକାଶ ପାଇଁ ଆମେ ଲଢ଼ୁଛୁ। ତେଣୁ ଆମ ବିକାଶରେ ସାମିଲ ହେବା ଦରକାର। ତେଣୁ ସେ ଯେଉଁ ଭାଇମାନେ ଆପତ୍ତି ଅଭିଯୋଗ କରୁଛନ୍ତି, ସେମାନଙ୍କର ଠିକ୍ କରୁନାହାନ୍ତି। ଯଦି ବା ଠିକ୍ କରିଛନ୍ତି, ସେ ତାଙ୍କ ପାଇଁ ଠିକ୍ ହେଇଥାଇପାରେ, ସେଟାକୁ ଆଇନ ବାଟରେ ଯିବ। ଆମେ ଡରୁନୁ ସେଥିପାଇଁ। ଆମର ହଜାର ପ୍ରୁଫ୍ ଅଛି। ଆମର ଆଦିବାସୀ କାହାକୁ କୁହାଯାଏ, ଭାରତ ସରକାରଙ୍କର ମୋଡାଲିଟି କ'ଣ, ତାପରେ ଆମେ ସେ ଭିତରେ ଅଛୁ କି ନାହିଁ, ଆଜି ସମସ୍ତେ ଜାଣିଛନ୍ତି। ତେଣୁ ଏଥିରେ ସନ୍ଦେହ ହେବାର କିଛି ଆବଶ୍ୟକ ନାହିଁ।
ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଜିତିଥିଲେ ମକରନ୍ଦ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ନିର୍ବାଚନରେ ମକରନ୍ଦ ଥିଲେ ସବୁଠାରୁ ନିମ୍ନ ଆୟକାରୀ ପ୍ରାର୍ଥୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।